କୁଞ୍ଜ ବିହାରୀ ବସିଥିବେ ଅନୁସରି, ମୋ ଲାଗି କୁଞ୍ଜ ବିହାରୀ ବସିଥିବେ ଅନୁସରି, ସବୁ ବାଧା ବିଘ୍ନ ଲଙ୍ଘି, ସବୁ ବାଧା ବିଘ୍ନ ଲଙ୍ଘି, ସବୁ ବାଧା ବିଘ୍ନ ଲଙ୍ଘି ଭେଟିବଇ ପାଶ ଗୋ, ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ କେହି ମୋର ସଙ୍ଗେ ଆସ ଆସ ଗୋ, ଆସ ଆସ। କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି। ନ ବଳେ ମନେ ସାହସ, ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ କେହି ମୋର ସଙ୍ଗେ ଆସ ଆସ ଗୋ। ତେଣୁ ସେ କହୁଛନ୍ତି ଯେ ସେ କଦମ୍ବ ବନରେ, ସେ କୁଞ୍ଜରେ ନିଶ୍ଚିତ ଭାବରେ ମୋ ପାଇଁ ସେ କଦମ୍ବ ମୂଳିଆ କାହ୍ନୁ ଅପେକ୍ଷା କରିକି ବସିଥିବେ, ମୋ ପଥ ଚାହିଁ ସେ ବସିଥିବେ। କାରଣ ତାଙ୍କର ବି ଆନନ୍ଦ ଅଛି ମୋ ସହିତ ମିଳିତ ହେବାରେ, ତାଙ୍କର ବି ପୂର୍ଣ୍ଣତା ଅଛି ମୋ ସହିତ ମିଳିତ ହେବାରେ। ତେଣୁ ଯେତେ ବାଧା ବିଘ୍ନ ଆସୁ ପଛେ ମୁଁ ଯାଇ ତାଙ୍କ ନିକଟରେ ମିଳିବି। ତୁମେମାନେ ମୋର ସାଙ୍ଗସାଥିମାନେ ମୋର ନାସାର ପବନ ରୂପରେ, ନାମ ରୂପରେ ତୁମେ ବହୁଛ, ତୁମେମାନେ ମତେ ସଙ୍ଗ ଦିଅ, ମୁଁ ଯାଇ ତାଙ୍କ ନିକଟରେ ଠୁଳ ହୁଏ, ଏକତ୍ରିତ ହୁଏ। ଆଉ କଣ କରିବା? ବାସକ ସଜା ସମ୍ଭାର ଯାବତ ଯା ଉପଚାର, ବାସକ ସଜା ସମ୍ଭାର ଯାବତ ଯା ଉପଚାର, ଘେନାଇ ହୁଅ ବାହାର, ଘେନାଇ ହୁଅ ବାହାର, ଘେନାଇ ହୁଅ ବାହାର। ହୋଇଣ ଉଲ୍ଲାସ ଗୋ, ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ କେହି ମୋର ସଙ୍ଗେ ଆସ ଆସ ଗୋ, ଆସ ଆସ। କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି। ନ ବଳେ ମନେ ସାହସ, ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ସେ କଣ କହୁଛନ୍ତି ନା ବାସକ ଶଯ୍ୟା ସମ୍ଭାର। ବାସକ ଶଯ୍ୟା କଣ? ଯେଉଁଥିରେ ପ୍ରକୃତି ପୁରୁଷ ମିଳିତ ହୁଅନ୍ତି, ରାଧାକୃଷ୍ଣ ଯେଉଁଥିରେ ଏକତ୍ରିତ ହୁଅନ୍ତି ନିବିଡ଼ ବନ୍ଧନରେ। ଏ ଜୀବ ପରମ ସହିତ ମିଳିତ ହେବା ପାଇଁ ସେ ବାସକ ଶଯ୍ୟାର ପ୍ରସ୍ତୁତି ନିର୍ଦ୍ଦେଶ କରୁଛନ୍ତି ସଙ୍ଗୀମାନଙ୍କୁ। ସେ କିଭଳି ନା ପଞ୍ଚମନ, ପଞ୍ଚତତ୍ଵ, ପଞ୍ଚ ପବନ ସବୁ କିଛି ଏକତ୍ରିତ ହୋଇ ସେ ଶଯ୍ୟା ପ୍ରସ୍ତୁତି ହେବ। ଆଉ ଉଲ୍ଲସିତ ରୋମାଞ୍ଚିତ ତନୁମନ ନେଇ ମିଳନ ଦିଗରେ ଅଗ୍ରସର କରିବେ। ସେ ଦୁହିଁଙ୍କର ମିଳନ ହେବ। ଆଉ ସେଥିପାଇଁ କିଭଳି ପ୍ରସ୍ତୁତି କରିବେ? ସୁବାସ ସୁମନ ମାଳା ମଣ୍ଡିବା ବନ୍ଧୁଙ୍କ ଗଳା, ସୁବାସ ସୁମନ ମାଳା ମଣ୍ଡିବି ବନ୍ଧୁଙ୍କ ଗଳା, ଖଣ୍ଡିବି ଅନ୍ତରୁ ମୋର, ଖଣ୍ଡିବି ଅନ୍ତରୁ ମୋର, ଖଣ୍ଡିବି ଅନ୍ତରୁ ମୋର। ଏ ବିଚ୍ଛେଦ ତ୍ରାସ ଗୋ ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ କେହି ମୋର ସଙ୍ଗେ ଆସ ଆସ ଗୋ, ଆସ ଆସ। କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି। ନବଳେ ମନେ ସାହସ ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ କେହି। ସେ କହୁଛନ୍ତି ସବୁ ବର୍ଣ୍ଣର ସବୁ ବାସର ଯେତେ ସୁମନ ମାଳା ରହିଛି, ଯେତେ ଫୁଲ ରହିଛି, ତାକୁ ଆଣିକି ଏକାଠି କର। ଗୋଟିଏ ପରେ ଗୋଟିଏ ବର୍ଣ୍ଣର ବର୍ଣ୍ଣାଳୀ ଫୁଟି ଉଠିବ ମୋ ବନ୍ଧୁଙ୍କ ଗଳାରେ। ଆଉ ସେ ସୁମନମାଳା ତାଙ୍କ ଗଳାରେ ମଣ୍ଡିବା ପରେ ଯେତେବେଳେ ସେ ବର୍ଣ୍ଣାଳୀ ମୁଁ ଦେଖିବି, ମୋ ଆଖି ଧନ୍ୟ ହେଇଯିବ। ଆଉ ମୋର ଯେତେ ବିଚ୍ଛେଦ ତ୍ରାସ ଥିଲା ସବୁ ଦୂର ହେଇଯିବ, ଯେତେ ବିରହ ଯନ୍ତ୍ରଣା ଥିଲା ସବୁ ଦୂର ହେଇଯିବ। କାରଣ ମୁଁ ଚିନ୍ତା କରିବି ଯେ ବର୍ଣ୍ଣାଳୀ ପରେ ନିଶ୍ଚିତ ଭାବରେ ମୋର ଭେଟ ହେବ ଶ୍ୟାମ ବନ୍ଧୁଙ୍କ ସହିତ। ଆଉ ତାପରେ ସିଏ କଣ କରିବେ? ସେ ବୃନ୍ଦାବନ ମଦନ, ସେ ବୃନ୍ଦାବନ ମଦନ ସୁଖେ କରି ଆଲିଙ୍ଗନ, ସେ ବୃନ୍ଦାବନ ମଦନ ସୁଖେ କରି ଆଲିଙ୍ଗନ, ଭାସିବେ ପ୍ରୀତି ବଚନ, ଭାସିବେ ପ୍ରୀତି ବଚନ, ଭାସିବେ ପ୍ରୀତି ବଚନ। ମିଳୁ ଅବକାଶ ଗୋ ଜଣେ କେହି ଆସ ଗୋ, ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ କେହି ମୋର ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି। ନ ବଳେ ମନେ ସାହସ, ଜଣେ କେହି ଆସ ଗୋ।